ଏଥର ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ବିଗ୍ ଫାଇଟ୍ ହେବାକୁ ଯାଉଛି। ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ବଢ଼ୁଛି ରାଜନୈତିକ ତାତି। ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ବିଜେଡି ଓ ବିଜେପି ପ୍ରାର୍ଥୀ ଦେଇସାରିଛନ୍ତି, ହେଲେ କଂଗ୍ରେସ ଏପର୍ଯ୍ୟନ୍ତ ପ୍ରାର୍ଥୀ ଦେଇନାହିଁ। ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏଥର ବଡ଼ଚଣାରେ ଯଦି ଦେଖିବା, ବିଜେଡି ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କରିଛି, କାରଣ ଏଇଠି ବିଜେଡିର ଯେଉଁ ଭେଟରାନ ନେତା ଅମର ପ୍ରସାଦ ଶତପଥୀ, ତାଙ୍କୁ କାଟି ଦେଇଛି। ଛଅ ଛଅ ଥରର ବିଧାୟକ, ତାଙ୍କର ଟିକେଟ୍ କାଟିଛି ଏବଂ ନୂଆ କରି ଯେ ପ୍ରାର୍ଥୀ ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ, ତାଙ୍କୁ ଦଳ ପ୍ରାର୍ଥୀ କରିଛି। ସେପଟେ ବିଜେପି ପୁଣି ପୁରୁଣା ମୁହଁ ଅମର କୁମାର ନାୟକଙ୍କୁ ଦୋହରାଇଛି, କିନ୍ତୁ କଂଗ୍ରେସ ଏଠି କାହାକୁ ଟିକେଟ୍ ଦେବ ଏନେଇ ସ୍ପଷ୍ଟ ହୋଇନାହିଁ। ଦୀର୍ଘ ଦିନ ଧରିକି ଏ ଆସନଟି ବିଜେଡି ହାତରେ ରହିଆସୁଥିବା ବେଳେ ଚଳିତ ଥର କାହା ହାତକୁ ଯାଉଛି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏବେ ସୁରେନ୍ଦ୍ର ସାମଲ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ସୁରେନ୍ଦ୍ର, ବଡ଼ଚଣା ଆସନଟି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ ଏଇଠି ବିଜେଡିର ଛଅ ଛଅ ଥରର ଯେଉଁ ବିଧାୟକ ରହିଛନ୍ତି ଅମର ପ୍ରସାଦ ଶତପଥୀଙ୍କ ଟିକେଟ୍ କଟିଛି। ତାଙ୍କ ଜାଗାରେ ନୂଆ ଚେହେରା ବର୍ଷା ପ୍ରିୟଦର୍ଶିନୀ ରହିଛନ୍ତି, ଅଭିନେତ୍ରୀ, ପ୍ରଥମ ଥର ପାଇଁ ରାଜନୈତିକ ମଇଦାନକୁ ଓହ୍ଲାଇଛନ୍ତି। ଏପଟେ କଂଗ୍ରେସ ଏଠି ପ୍ରାର୍ଥୀ ଦେଇନାହିଁ, ବିଜେପି ମଧ୍ୟ ପ୍ରାର୍ଥୀ ଦେଇଛି। ଏ ବଡ଼ଚଣା ଆସନକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ମନିକା, କାରଣ ଯେତେବେଳେ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ସଦାବେଳେ ବିଜେଡି ତାର ଗଡ଼ ରଖି ଆସିଅଛି ଏବଂ ଗତ ଚଳିତ ନିର୍ବାଚନରେ ତ କିଏ ହାତେଇବ ବିଧାନସଭା ଆସନକୁ, ତାକୁ ନେଇ ବର୍ତ୍ତମାନ ଅଙ୍କ କଷା ଚାଲିଛି। ଯଦି କହିବା, ଗୋଟେ ପଟରେ ବିଜେଡି ଯେମିତି ଅମର ପ୍ରସାଦ ଶତପଥୀଙ୍କୁ ଟିକେଟ କାଟିକି ବର୍ତ୍ତମାନ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିଜେଡି ଟିକେଟ ଦେଇଛି ଏବଂ ଅନ୍ୟପଟେ ବିଜେପି ମଧ୍ୟ ସେଇ ଯୋଉ ପୂର୍ଣ୍ଣ ଯୋଉ ଗତଥର ପ୍ରାର୍ଥୀ ଯିଏ ଥିଲେ ଅମର ନାୟକଙ୍କୁ ମଧ୍ୟ ପୁଣି ଦୋହରାଇଛି। କାରଣ ଯଦି ଭୋଟର ବ୍ୟବଧାନ ଦେଖିବା, ତେବେ 2019 ଏବଂ 2014, 2019ରେ ବିଜେଡି ଏବଂ ବିଜେପିର କଡ଼ା ଟକ୍କର ସେଠି ରହିଥିଲା ଏବଂ ବିଜେପି ଯଦି ଆମେ କହିବା, 2019ରେ ବିଜେଡି 64,084 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପାଇଥିଲେ ଅମର କୁମାର ନାୟକ 62,599, ତାମାନେ 2000 ପାଖାପାଖି ଭୋଟ ବ୍ୟବଧାନ ଥିଲା ଏବଂ ଯୋଉଥିରେ କି ବିଜେଡି ମଧ୍ୟ ବାଜିମାତ ମାରିଥିଲା। କିନ୍ତୁ ଚଳିତ ନିର୍ବାଚନରେ ବିଜେଡି କିନ୍ତୁ ପରିବର୍ତ୍ତନ କରାଇଛି, ଯୋଉଠିକି ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀ ଟିକେଟ ଦେଇଛନ୍ତି ବିଜୁ ଜନତା ଦଳ ପକ୍ଷରୁ ଏବଂ ବିଜେପି ତାର ଯୋଉ ଅମର ନାୟକ
ସୁରେନ୍ଦ୍ର, ଏଇଠି ଟିକେ ପାଠ ଅଲଗା ହଉଛି। ସୁରେନ୍ଦ୍ର, ଆପଣଙ୍କୁ ଟିକେ ପଚାରିବାକୁ ଚାହିଁବି, ଏଇଠି ପାଠ ଏଇଥିପାଇଁ ଅଲଗା ହଉଛି ଯେ ଆମେ ଯଦି 1980, ମୁଁ ଆଉ ପଛକୁ ଫେରୁନି, 1951-52ରେ ଦେଖିବା, ନବକୃଷ୍ଣ ଚୌଧୁରୀ ବାହାର ଲୋକ, ଜଗତସିଂହପୁର ଲୋକ ଆସିକି ଏଠିକି ଜିତିଥିଲେ, ମୁଖ୍ୟମନ୍ତ୍ରୀ ହେଇଥିଲେ। ମୁଁ 1980ରୁ ଧରିବି, 1980 ପରଠୁ ବାହାରର କୌଣସି ପ୍ରାର୍ଥୀ ଏଠି ଜିତି ପାରିନାହାନ୍ତି। ବଡ଼ଚଣାବାସୀ ସ୍ୱାଭିମାନର କଥା କହନ୍ତି, ଏମାନେ କାହାକୁ ଭୋଟ ଦିଅନ୍ତିନି। 80 ମସିହାରୁ କେବଳ କେବଳ ଅମର ଶତପଥୀ ଏବଂ ସୀତାକାନ୍ତ ମହାପାତ୍ର, ଇଏ ଦୁଇ ଫ୍ୟାମିଲି ଭିତରେ ଲଗାତାର ହେଇକି ଆସିଛି, କେତେବେଳେ ଇଏ କେତେବେଳେ ସିଏ, ଏମିତି ଜିତିକି ଆସିଛନ୍ତି। ସୀତାକାନ୍ତ ମହାପାତ୍ରଙ୍କ ପୁଅ ବର୍ତ୍ତମାନ ବିଜେଡିରେ, ତାଙ୍କୁ ଟିକଟ ଦିଆଯାଇନି ଅଲଗା କଥା, ଅମର ଶତପଥୀଙ୍କ ଟିକଟ ବି କଟାଯାଇଛି, ବର୍ଷା ପ୍ରିୟଦର୍ଶିନୀଙ୍କୁ ଦିଆଯାଇଛି। ସେପଟେ ବିଜେପି ଏଥର ଟକ୍କରକୁ ଆସୁଛି, ଗତଥର ମଧ୍ୟ ଭଲ ପାଇଥିଲା। ତେଣୁ ଏଥର କ'ଣ କୁହାଯାଇପାରିବ, ଇଏ ଦ୍ୱିକୋଣୀୟ, ମାନେ ଯଦି କୁହାଯାଇପାରିବ ଦୁଇଟି ଭିତରେ ଲଢ଼େଇ ହେବ ବିଜେଡି ବିଜେପି ଭିତରେ, ନା କଂଗ୍ରେସ ଏଥିରେ କିଛି ଗୋଟେ ରୋଲ ପ୍ଲେ କରିବ କି?
ଦେଖନ୍ତୁ, ଯେଉଁଭଳି କଥା କହୁଥିଲେ ଯେ ବାହାରୁ କେହି ଆସିକି ଆମର ଯଦି 1980 ମସିହା କଥା କହିବା, ତେବେ ପରଠୁ ଏଇଠି ଯୋଉ ବିଧାନସଭାରେ କେବଳ ଅମର ପ୍ରସାଦ ଶତପଥୀ ଏବଂ ତାଙ୍କର ଯିଏ ରହିଛନ୍ତି ସେମାନେ ଲଢୁଥିଲେ। କିନ୍ତୁ ଏଥର ଯେହେତୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଲଢୁଛନ୍ତି, ତେଣୁ ନିହାତି ଭାବରେ ଟିକେ କଡ଼ା ଟକ୍କର ରହିବ, କାରଣ ଅମରଙ୍କର ଭଲ ମଧ୍ୟ ରହିଛି ପ୍ରଦର୍ଶନ ରହିଛି, ଭୋଟ ବ୍ୟବଧାନ ମଧ୍ୟ ରହିଛି। ତେବେ ଏଠି ବର୍ତ୍ତମାନ କଥା ପଡୁଛି, ଯେହେତୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟିକେଟ ଦିଆଯାଇଛି, ନିଶ୍ଚିତ ଭାବରେ ଟିକେ କୋଉଠି ନା କୋଉଠି କଡ଼ା ଟକ୍କର ରହିବ, କାରଣ ଯେହେତୁ ବାହାରୁ ଆସିକି ବର୍ତ୍ତମାନ ବିଧାନସଭା ଲଢିବା ଯାଜପୁର ଯୋଉ ରହିଛି, ଯାଜପୁର ଜିଲ୍ଲାର ବଡ଼ଚଣା ବିଧାନସଭାରେ, କାରଣ ଲୋକଙ୍କର ମଧ୍ୟ ଆହୁରି ସେଠି ମଧ୍ୟ ଆଶାୟୀ ଥିଲେ, ବିଜେଡିର ମଧ୍ୟ ପ୍ରାର୍ଥୀ ମଧ୍ୟ ଅନେକ ଆଶାୟୀ ଥିଲେ। ତେବେ ନିଶ୍ଚିତ କୋଉଠି ନା କୋଉଠି କଂଗ୍ରେସ ମଧ୍ୟ ଯଦି କହିବା 2014କୁ ଦେଖିବା, ତାହେଲେ କଂଗ୍ରେସ ସେଠି ସେକେଣ୍ଡ ସ୍ଥାନକୁ ଆସିଥିଲା, ଦ୍ୱିତୀୟ ସ୍ଥାନକୁ ଆସିଥିଲା କଂଗ୍ରେସ, କିନ୍ତୁ 2019ରେ ସେ ତୃତୀୟ ସ୍ଥାନକୁ ପଳେଇ ଆସିଥିଲା। କିନ୍ତୁ ଏଥର କଂଗ୍ରେସ ଯେହେତୁ ଟିକେଟ ଦେଇନି, ତେଣୁ ଟିକେଟ କାହାକୁ ଦଉଛି ତାପରେ ହିଁ ସ୍ପଷ୍ଟ ହେବ ଯେ କଂଗ୍ରେସର ରହିବ କି କଡ଼ା ଟକ୍କର ନା କେବଳ ବିଜେପି ଏବଂ ବିଜେଡିର। କାରଣ ବିଜେପିର ଭଲ ଭୋଟ ବ୍ୟବଧାନ ଥିଲା 2019 ଏବଂ 2014, ଏବଂ ଏଥର ମଧ୍ୟ ଯେହେତୁ ପୁରୁଣା ପ୍ରାର୍ଥୀଙ୍କୁ ଦୋହରାଇଛି, ତେବେ ନିଶ୍ଚିତ ଭାବରେ ଏଥର କଡ଼ା ଟକ୍କର ରହିବ। କାରଣ ଯେହେତୁ ଏଥର ଅମର ପ୍ରସାଦ ଶତପଥୀ ରହୁନାହାନ୍ତି, ଏଥର ନୂଆ ପ୍ରାର୍ଥୀ ଦିଆଯାଇଛି, ଯୋଉଠି ମହିଳା ଆମେ କହିପାରିବା ଅଭିନେତ୍ରୀ ମଧ୍ୟ ସେ ରହିଛନ୍ତି ବର୍ଷା ପ୍ରିୟଦର୍ଶିନୀ।
ନିଶ୍ଚିନ୍ତ ଭାବରେ ତ ଏ ବଡ଼ଚଣା ଆସନଟି କାହା ହାତକୁ ଯାଉଛି, ଏଠି ତ୍ରିମୁଖୀ ଲଢ଼େଇ ହେଉଛି ନା ଦ୍ୱିମୁଖୀ ଲଢ଼େଇ ହେଉଛି, ତା ଉପରେ ନଜର ରହିବ।
ତେବେ ନିଶ୍ଚିତ ଭାବରେ ଲୋକଙ୍କର କୋଉଠି ନା କୋଉଠି ଫିଲିଙ୍ଗସ୍ ମଧ୍ୟ ରହୁଛି ଯେ ଯେହେତୁ।
କିନ୍ତୁ କଂଗ୍ରେସ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଘୋଷଣା କରିନାହିଁ। ପ୍ରାର୍ଥୀ ଘୋଷଣା ପରେ ଚିତ୍ର ସ୍ପଷ୍ଟ ହେବ ଯେ ଜନତା କାହାକୁ ନିଜର ନେତା ବାଛୁଛନ୍ତି। ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ସୁରେନ୍ଦ୍ର ସାମଲ ଯାଜପୁର ସିଧାସଳଖ ଯୋଡ଼ି ହେଇଥିଲେ।